ଆଜି ଆମେ ଜାଣିବା ହନୁମାନ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଅଞ୍ଜନା ପୂର୍ବଜନ୍ମରେ କ'ଣ ଥିଲେ? ଅଞ୍ଜନା ପୂର୍ବଜନ୍ମରେ କ'ଣ ଥିଲେ? ଅପସନ୍ ଏ ରାଣୀ, ଅପସନ୍ ବି ଉର୍ବଶୀ, ଅପସନ୍ ସି ଅପ୍ସରୀ ଅଞ୍ଜିକସ୍ଥଳା, ଅପସନ୍ ଡି ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପ୍ସରୀ ଅଞ୍ଜିକସ୍ଥଳା। ଅଞ୍ଜନା ପୂର୍ବଜନ୍ମରେ ଅପ୍ସରୀ ଅଞ୍ଜିକସ୍ଥଳା ଥିଲେ। ଅପ୍ସରୀ ଅଞ୍ଜିକସ୍ଥଳା ବାନରୀ ହୋଇ ଜନ୍ମ ହେଲେ କାହିଁକି? ଅପ୍ସରୀ ଅଞ୍ଜିକସ୍ଥଳା ବାନରୀ ହୋଇ ଜନ୍ମ ହେଲେ କାହିଁକି? ଅପସନ୍ ଏ ଋଷି ଅଭିଶାପରୁ, ଅପସନ୍ ବି ପବନ ଦେବଙ୍କର ଅଭିଶାପରୁ, ଅପସନ୍ ସି ସୂର୍ଯ୍ୟଦେବତାଙ୍କ ଅଭିଶାପରୁ, ଅପସନ୍ ଡି ତାଙ୍କ ମାତାଙ୍କ ଅଭିଶାପରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଷି ଅଭିଶାପରୁ। ଅପ୍ସରୀ ଅଞ୍ଜିକସ୍ଥଳା ଋଷି ଅଭିଶାପରୁ ବାନରୀ ହୋଇ ଜନ୍ମ ହେଲେ। ଅଞ୍ଜନା ବାନରୀକୁ କିଏ ବିବାହ କରିଥିଲେ? ଅଞ୍ଜନା ବାନରୀକୁ କିଏ ବିବାହ କରିଥିଲେ? Option A Ravan, option B Kumbhakarna, option C Keshari ବାନର, ଅପସନ୍ ଡି ବିଭୀଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେଶରୀ ବାନର। ଅଞ୍ଜନା ବାନରୀକୁ କେଶରୀ ବାନର ବିବାହ କରିଥିଲେ। ହନୁମାନଙ୍କର କେଉଁଠି ଅଗ୍ନିଦେବତା ଥିଲେ? ହନୁମାନଙ୍କର କେଉଁଠି ଅଗ୍ନିଦେବତା ଥିଲେ? ଅପସନ୍ ଏ ହାତରେ, ଅପସନ୍ ବି ଛାତିରେ, ଅପସନ୍ ସି କପାଳରେ, ଅପସନ୍ ଡି ପାଟିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପାଳରେ। ହନୁମାନଙ୍କର କପାଳରେ ଅଗ୍ନିଦେବତା ଥିଲେ। ହନୁମାନଙ୍କର କେଉଁ ଅଙ୍ଗରେ ଗଙ୍ଗା ରହିଥିଲେ? ହନୁମାନଙ୍କର କେଉଁ ଅଙ୍ଗରେ ଗଙ୍ଗା ରହିଥିଲେ? ଅପସନ୍ ଏ ମୁଣ୍ଡରେ, ଅପସନ୍ ବି କାନରେ, ଅପସନ୍ ସି ଆଖିରେ, ଅପସନ୍ ଡି ପାଟିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣରେ। ହନୁମାନଙ୍କର କର୍ଣ୍ଣରେ ଗଙ୍ଗା ମାତା ରହୁଥିଲେ। ହନୁମାନଙ୍କ କଣ୍ଠରେ କିଏ ରହୁଥିଲେ? ହନୁମାନଙ୍କ କଣ୍ଠରେ କିଏ ରହୁଥିଲେ? Option A Shiva, option B Ganesh, option C Saraswati, option D Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରସ୍ୱତୀ। ହନୁମାନଙ୍କ କଣ୍ଠରେ ସରସ୍ୱତୀ ରହୁଥିଲେ। ହନୁମାନଙ୍କ ହୃଦୟରେ କିଏ ରହୁଥିଲେ? ହନୁମାନଙ୍କ ହୃଦୟରେ କିଏ ରହୁଥିଲେ? Option A Shiva, option B Narayan, option C Brahma, option D Agni. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାରାୟଣ। ହନୁମାନଙ୍କ ହୃଦୟରେ ନାରାୟଣ ରହୁଥିଲେ। ହନୁମାନଙ୍କ ବାହୁରେ କିଏ ରହୁଥିଲେ? ହନୁମାନଙ୍କ ବାହୁରେ କିଏ ରହୁଥିଲେ? Option A Yama, option B Prithvi, option C Varun, option D Shiva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯମ। ହନୁମାନଙ୍କ ବାହୁରେ ଯମ ରହୁଥିଲେ। ହନୁମାନଙ୍କ ଉଦରରେ କିଏ ରହୁଥିଲେ? ହନୁମାନଙ୍କ ଉଦରରେ କିଏ ରହୁଥିଲେ? ଅପସନ୍ ଏ ଧର୍ମ, ଅପସନ୍ ବି ପୃଥିବୀ, ଅପସନ୍ ସି ଅନନ୍ତ, ଅପସନ୍ ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥିବୀ। ହନୁମାନଙ୍କ ଉଦରରେ ପୃଥିବୀ ରହୁଥିଲେ। ହନୁମାନଙ୍କ ନାଭି ଦେଶରେ କିଏ ରହୁଥିଲେ? ହନୁମାନଙ୍କ ନାଭି ଦେଶରେ କିଏ ରହୁଥିଲେ? ଅପସନ୍ ଏ ଦେବଧର୍ମ, ଅପସନ୍ ବି ଅନନ୍ତଦେବ, ଅପସନ୍ ସି ନାରାୟଣ, ଅପସନ୍ ଡି ଯମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବଧର୍ମ। ହନୁମାନଙ୍କ ନାଭି ଦେଶରେ ଦେବଧର୍ମ ରହୁଥିଲେ। ହନୁମାନଙ୍କ ଲାଞ୍ଜରେ କିଏ ରହୁଥିଲେ? ହନୁମାନଙ୍କ ଲାଞ୍ଜରେ କିଏ ରହୁଥିଲେ? Option A Biswadev, option B Kuber, option C Varun, option D Anantadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନନ୍ତଦେବ। ହନୁମାନଙ୍କ ଲାଞ୍ଜରେ ଅନନ୍ତଦେବ ରହୁଥିଲେ। ହନୁମାନଙ୍କ କଟିରେ କିଏ ରହୁଥିଲେ? ହନୁମାନଙ୍କ କଟିରେ କିଏ ରହୁଥିଲେ? Option A Varun, option B Narayan, option C Shiva, option D Biswadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ହନୁମାନଙ୍କ କଟିରେ ଶିବ ରହୁଥିଲେ। ହନୁମାନଙ୍କ ପାଦରେ କିଏ ରହୁଥିଲେ? ହନୁମାନଙ୍କ ପାଦରେ କିଏ ରହୁଥିଲେ? Option A Varun, option B Shiva, option C Kuber, option D Debadharma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରୁଣ। ହନୁମାନଙ୍କ ପାଦରେ ବରୁଣ ରହୁଥିଲେ। ହନୁମାନଙ୍କ ଅଙ୍ଗୁଷ୍ଠି ଅଗ୍ରଭାଗରେ କିଏ ରହୁଥିଲେ? ହନୁମାନଙ୍କ ଅଙ୍ଗୁଷ୍ଠି ଅଗ୍ରଭାଗରେ କିଏ ରହୁଥିଲେ? Option A Biswadev, option B Kuber, option C Varun, option D Yama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁବେର। ହନୁମାନଙ୍କ ଅଙ୍ଗୁଷ୍ଠି ଅଗ୍ରରେ କୁବେର ରହୁଥିଲେ। ହନୁମାନଙ୍କ ନଖରେ କିଏ ରହୁଥିଲେ? ହନୁମାନଙ୍କ ନଖରେ କିଏ ରହୁଥିଲେ? Option A Shiva, option B Anantadev, option C Biswadev, option D Varun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱଦେବ। ହନୁମାନଙ୍କ ନଖରେ ବିଶ୍ୱଦେବ ରହୁଥିଲେ। ହନୁମାନଙ୍କ ଦନ୍ତରେ କିଏ ରହୁଥିଲେ? ହନୁମାନଙ୍କ ଦନ୍ତରେ କିଏ ରହୁଥିଲେ? Option A Ashtavasu, option B Biswadev, option C Varun, option D Debadharma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟବସୁ। ହନୁମାନଙ୍କ ଦନ୍ତରେ ଅଷ୍ଟବସୁ ରହୁଥିଲେ। ହନୁମାନ ଲଙ୍କା ନଗରୀକୁ କେଉଁ ଅଗ୍ନିରେ ଦାହ କରିଥିଲେ? ହନୁମାନ ଲଙ୍କା ନଗରୀକୁ କେଉଁ ଅଗ୍ନିରେ ଦାହ କରିଥିଲେ? ଅପସନ୍ ଏ ଅଗ୍ନି, ଅପସନ୍ ବି ବ୍ରହ୍ମ ଅଗ୍ନି, ଅପସନ୍ ସି ବିଷ୍ଣୁ ଅଗ୍ନି, ଅପସନ୍ ଡି ଶିବ ଅଗ୍ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମ ଅଗ୍ନି। ହନୁମାନ ଲଙ୍କା ନଗରୀକୁ ବ୍ରହ୍ମ ଅଗ୍ନିରେ ଦାହ କରିଥିଲେ। ଆଜି ଆମେ ଜାଣିଲେ ହନୁମାନ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।